144 ବର୍ଷ ପରେ ପଡ଼ିଥିଲା ମହାଯୋଗ ମହାକୁମ୍ଭ ଏବଂ ପ୍ରୟାଗରାଜରେ ଅନୁଷ୍ଠିତ ଥିଲା ମହାକୁମ୍ଭ ମେଳା। ବିଶ୍ୱର କୋଣ ଅନୁକୋଣରୁ ବିଭିନ୍ନ ଯଦି କହିବା ଧର୍ମାବଲମ୍ବୀ ଆସିଥିଲେ, ହିନ୍ଦୁ ଧର୍ମ, ସନାତନୀ ଧର୍ମ କିଭଳି ଭାବରେ ମହାକୁମ୍ଭକୁ ଉପଭୋଗ କରିଥିଲେ ଏବଂ ଗୋଟେ ଧର୍ମର ବିଶ୍ୱାସ ଥିଲା ବୁଡ଼ ପକାଇବାରେ ଏବଂ ସବୁ ପାପ ଧୋଇବାରେ ଏବଂ ତାର ପ୍ରତ୍ୟେକଟି ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଥିଲେ ରାକେଶ ରାଉଳ, ଓଡ଼ିଆ ପୁଅ। ପ୍ରୟାଗରାଜରେ ଯେତେବେଳେ ଯାଇକି ପ୍ରତ୍ୟେକଟି ଛବିକୁ ନିଜ କ୍ୟାମେରାରେ କଏଦ କରିଥିଲେ, ସେ ଅନୁଭୂତି କିଭଳି ଥିଲା ଏବଂ କିଭଳି ପ୍ରତ୍ୟେକ ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରୁଥିଲେ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି। ପ୍ରଥମେ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ମହାକୁମ୍ଭ ଗଲେ, ପ୍ରତ୍ୟେକ ଦୃଶ୍ୟକୁ କଏଦ କଲେ, ସେ ଜର୍ଣ୍ଣିଟା ଆପଣଙ୍କର କେମିତି ଥିଲା? ନିଜ ମନକୁ କେତେ ଖୁସି?
ଜର୍ଣ୍ଣି ଅଳ୍ପ କଷ୍ଟ ଭରା ଥିଲା, କିନ୍ତୁ ବେଶୀ ଉତ୍ସାହ ଆଉ ଖୁସି ଆଉ ଆଧ୍ୟାତ୍ମିକ ପରିବେଶ, ସେଠିକାର ସବୁ ପଜିଟିଭ୍ ଏନର୍ଜି ଆଉ ଭାଇବ୍ରେସନ୍ ବେଶୀ ନିଜକୁ ଖୁସି ଦେଉଥିଲା ସେଠି।
ଟିମ୍ରେ କେତେ ଜଣ ଥିଲେ? କିଭଳି ଭାବରେ ପ୍ଲାନ୍ ଥିଲା ଆମେ ପ୍ରୟାଗରାଜ ଯିବୁ, ପ୍ରତ୍ୟେକଟି ସଟ୍କୁ ଯେମିତି ମିସ୍ ନ ହେବ, ଗୋଟେ ଚ୍ୟାଲେଞ୍ଜ ଥିବ?
ଆମର ଏଠୁ ତ 5 ଜଣ ପାଖାପାଖି ସାମ୍ବାଦିକ ବାହାରିଥିଲୁ ଯିବା ପାଇଁ, କିନ୍ତୁ ପ୍ଲାନିଂ ସେମିତି ବିଶେଷ କିଛି ନଥିଲା, କାହିଁକି ଆମେ ସଡ଼ନ୍ ପ୍ଲାନ୍ କରିଛୁ। ଟ୍ରେନ୍ ଟିକେଟ୍ଠୁ ଆରମ୍ଭ କରି ସବୁ ଲାଷ୍ଟ ମୋମେଣ୍ଟରେ କରିଛୁ। ଆଉ ସେଠି ରହିବା, ଖାଇବା, କ'ଣ କରିବୁ, କେମିତି ଇଏ କରିବୁ, ସେଗୁଡ଼ା କିଛି ପ୍ଲାନ୍ରେ ନଥିଲା। ସେଠି ପହଞ୍ଚିଲା ପରେ ସବୁ ଆପେ ଆପେ ଗୋଟେ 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 ଯୋଡ଼ି ହେଉଥିଲା। ହେଉଛି ସାହାଯ୍ୟ ବୋଧେ ଭଗବାନଙ୍କର ବୋଧେ ମୋତେ ଲାଗୁଛି।
ସମୁଦାୟ କେତେ ଦିନ ସେଠି ବିତେଇଲେ ଏବଂ କେତେ ଦିନର ଆପଣ ଫଟୋ ସୁଟ୍?
ପ୍ରଥମ ଦିନ ଥର ଯେତେବେଳେ ଯାଇଥିଲୁ, ମହାକୁମ୍ଭ ଆରମ୍ଭ ହେବାର 2 ଦିନ ପୂର୍ବରୁ ଆମେ ସେଠିକି ଯାଇକି ପହଞ୍ଚିଥିଲୁ। ତ ସେତେବେଳେ ଆମେ 5 ଦିନ ରହିଥିଲୁ। ମୁଖ୍ୟ ପୂର୍ଣ୍ଣମୀ ଆଉ ସଂକ୍ରାନ୍ତିର ସ୍ନାନ କଭରେଜ କରିକି ଫେରିଥିଲୁ। ତାପରେ ଆମେମାନେ ପୁଣି ଥରେ ମୌନୀ ଅମାବାସ୍ୟା ଯେଉଁ ହେଇଥିଲା, ବହୁତ କୋଟି କୋଟି ଲୋକଙ୍କ ସମାଗମ, ସେଦିନ ମଧ୍ୟ ଆମେ ଯାଇଥିଲୁ ଆଉ 2 ଦିନ ପାଇଁ। ବୁଡ଼ ପକେଇଛୁ ପ୍ରତିଦିନ କହିଲେ ଆମେ ବୁଡ଼ ପକାଉଥିଲୁ ସେଠି। ସେଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଇଏ ଥିଲା।
ଆଉ ବିଭିନ୍ନ ସାଧୁ ସନ୍ଥ ଥିଲେ, ବିଦେଶ ମଧ୍ୟ ଆସିଥିଲେ, ସେମାନଙ୍କୁ ଫଟୋ କଏଦ କରିଛନ୍ତି ଯେଉଁମାନେ ବିଦେଶ?
ଆପଣ ଦେଖିପାରୁଥିବେ, ବିଦେଶୀ ଯେଉଁମାନେ ଭକ୍ତ ଥିଲେ ସେମାନେ ଏକା ସାଙ୍ଗରେ ବୁଡ଼ ପକେଇଛନ୍ତି ବି ଫଟୋ ଅଛି। ଆଉ ବିଦେଶୀ ଫଟୋଗ୍ରାଫର ବି ବହୁତ ଆସିଥିଲେ ସେଠିକି, ସେମାନେ ବି ଏନ୍ଜୟ କରୁଥିଲେ। ସବୁ ଆଶ୍ଚର୍ଯ୍ୟ ଭରା ଚକ୍ଷୁରେ ସେମାନେ ଦେଖୁଥିଲେ କ'ଣ।
କ'ଣ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ସବୁଠାରୁ ଥିଲା, ଯେଉଁଟା କେବେ ଦେଖିନଥିଲେ ଆଉ କ୍ୟାମେରାରେ କଏଦ?
ଗୋଟିଏ ଛୋଟ ଜିନିଷ ଦେଖନ୍ତୁ, ଆମେମାନେ ଟେମ୍ପରେଚର୍ ସେଠି 7-8 ଡିଗ୍ରୀର ଟେମ୍ପରେଚର୍, ତା ଦେହରେ ଆମେ ହାତରେ ଗ୍ଲୋଭ୍ସ, ଟୋପି, ଜୋତା, ମୋଜା, ଜ୍ୟାକେଟ୍, ଦୁଇ ଦୁଇଟି ବସ୍ତ୍ର ପିନ୍ଧିକି ଆମେ ସେଠି ରହିବା ଆମ ପାଇଁ କଷ୍ଟକର ହେଇଯାଉଥିଲା। ଆମେ ପୁରା କାକରରେ ଗାଧେଇ ଯାଉଥିଲୁ ରାତି ଯାକ, କିନ୍ତୁ ସେମାନେ ପୁରା ଖାଲି ଦେହ, ଦେହରେ ଗୋଟେ କପଡ଼ା ନାହିଁ, ତା ଦେହରେ ବି ସାଧୁମାନେ ଯାଉଥିଲେ। ରାତି 3ଟାରୁ ଆରମ୍ଭ କରିକି ଯାତ୍ରା ସକାଳ ଦିନ ସାରା ଚାଲୁଥିଲା। ତ ଏ ଜିନିଷ ସମ୍ଭବ ନୁହଁ। ଆମେ ସାଧାରଣରେ ଆମେ ଏସବୁ ଜିନିଷକୁ ବିଶ୍ୱାସ କରୁନି, କିନ୍ତୁ ଏ ଜିନିଷଟାକୁ ଆପଣ ସେଇ ଅଲୌକିକ ଶକ୍ତି କିମ୍ବା ତାଙ୍କ ଭିତରେ ସେତିକି ଏନର୍ଜି ଅଛି ଯେଉଁଟା ତାଙ୍କୁ ସମ୍ଭବ କରୁଛି ଏସବୁ କାର୍ଯ୍ୟ।
ଯେତେବେଳେ ଓଡ଼ିଆ ଯାଉଥିଲେ, ସେଠି ଦର୍ଶନ କରୁଥିଲେ, ବୁଡ଼ ପକାଉଥିଲେ, ତାଙ୍କ ସହିତ ସାକ୍ଷାତ ଥିଲା, ତାଙ୍କ ଫଟୋ କିଛି କଏଦ କରିଥିଲେ?
ନା, ଓଡ଼ିଆ ବହୁତ ଲୋକ ସେଠି ଭେଟିଛୁ ଆମେ। ଆଉ ଆମର ଏଠି ପୁରୀରୁ ତୁଳସୀ ବାବା ଯେଉଁ ଆମର ନେଇକି ଯାଆନ୍ତି ସବୁଦିନେ, ତାଙ୍କ ସାଙ୍ଗରେ ଭେଟ ହେଇଥିଲା। ସେ ଆପଣ ପ୍ରଥମ ଫଟୋଟି ଆପଣ ଦେଖିବେ ଯେଉଁଟା ଲାଗିଛି ଏକ୍ଜିବିସନ୍, ସେଇଟା ହେଉଛି ଜଗନ୍ନାଥଙ୍କ ଆରତୀ ସମୟର ଫଟୋ। ସେଠି ବି ଗୋଟେ କ୍ୟାମ୍ପ ହେଇଥିଲା ଆଶ୍ରମଟେ। ତ ସେଠି ଆମର ବାବାମାନେ ଏଠୁ ଓଡ଼ିଶାରୁ ବି ବହୁତ ସେଠି ଯାଇକି ଥିଲେ। ସେମାନଙ୍କ ବି ବହୁତ ଅବଦାନ ରହିଛି, ସାହାଯ୍ୟ ସହଯୋଗ ରହିଛି। ଆମମାନଙ୍କୁ ସେଠି ଖାଇବାକୁ ଦେଇଛନ୍ତି, ବିଶ୍ରାମ କରିବା ପାଇଁ ସେଠି ସୁଯୋଗ ଦେଇଛନ୍ତି।
କେତୋଟି ସଟ୍ ଆପଣ କ୍ୟାମେରାରେ ନେଇଛନ୍ତି ଯଦି କହିବା?
ପାଖାପାଖି ଆମେ 500ରୁ ଉର୍ଦ୍ଧ୍ୱ, 1000 ପାଖାପାଖି ତ ଫଟୋ ଆମେ ନେଇଛୁ। ଆଉ ଭିଡ଼ିଓ କ୍ଲିପ୍ସ ବି ତା ଦେହରେ ଅଛି 300ରୁ ଉର୍ଦ୍ଧ୍ୱ। ସେ ସବୁକୁ ନେଇକି ଗୋଟେ ଭିଡ଼ିଓ ପ୍ରେଜେଣ୍ଟେସନ୍ ବି ହେଇଛି। ଆଉ ଫଟୋ ଏଠି 160ଟି ଫଟୋକୁ ଆମେ ପ୍ରଦର୍ଶିତ କରିଛୁ।
ଯେତେବେଳେ ଫଟୋ ଆପଣ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ଭାରତରେ ମଧ୍ୟ ଦେଖୁଛନ୍ତି, ସର୍ଟ ଆପଣଙ୍କ ଖୁସି କି ସାଙ୍ଗସାଥି କୁହନ୍ତି ଏଇଟା ବଢ଼ିଆ ହେଇଛି, ବଢ଼ିଆ ସର୍ଟଟା ହେଇଛି, କେତେ ସେତେବେଳେ କେମିତି ଥାଏ ଅନୁଭୂତି?
ନିଶ୍ଚୟ ଭଲ ଲାଗେ ଶୁଣିକି। ତାପରେ ସେମାନେ ସାଧୁ ସନ୍ତମାନଙ୍କୁ, ଯେଉଁମାନଙ୍କୁ ଏତେ ସାଧୁମାନଙ୍କୁ ଆମେ ଯେଉଁମାନେ ଯାଇଛନ୍ତି ବି ସେମାନେ ଦେଖିବା ସମ୍ଭବ ହୋଇନଥିଲା, ଯେହେତୁ ଆମେ ପାଦରେ ଚାଲିକି ଏତେ ଏତେ ଦିନ ବୁଲୁଥିଲୁ ସେଠି। ଆମେ ପାଖାପାଖି ବହୁତ କିଛି କ୍ୟାପଚର୍ କରିପାରିଛୁ। ତ ସେ ସବୁକୁ ଏକା ସାଙ୍ଗରେ ଗୋଟାଏ ଜାଗା ଦେଖିବାକୁ
କରିବା ସମ୍ଭବ ଥିଲା?
ସେଠି 45 ଦିନ ରହିଲେ ବି ସବୁ ଦେଖିପାରିବେନି, କାହିଁକି ପ୍ରତିଦିନ ନୂଆ ଘଟଣା, ନୂଆ ସିଚୁଏସନ୍, ନୂଆ ନୂଆ ଜିନିଷ ସେଠି ଘଟୁଥିଲା। ବହୁତ ଭଲ ବ୍ୟବସ୍ଥା ଆଉ ସ୍ୱଚ୍ଛ, ଗୋଟେ ଆଧ୍ୟାତ୍ମିକ ଭରା ଆଉ ଭଲ ହାଇ ଏନର୍ଜେଟିକ୍ କୁମ୍ଭଟି ବର୍ତ୍ତମାନ ସରିବାକୁ ଯାଉଛି ଶେଷ ଅବସ୍ଥାରେ। ଆଉ ଟିକେ ଆମେମାନେ ଯଦି ଯତ୍ନବାନ ହେବା, ଯେ ଯେଉଁ ଯେକୌଣସି ଦୁର୍ଘଟଣା ଯାହା ବି ଛୋଟ ମୋଟ ଜିନିଷ ଘଟିଛି, ସେଗୁଡ଼ିକ ଏଡ଼ାଇ ଯାଇପାରିଥାନ୍ତା। ସମସ୍ତଙ୍କର ସାବଧାନତାର ଆବଶ୍ୟକ ଆଉ ସଚେତନ ହେଲେ ହିଁ ସେଗୁଡ଼ିକ ଆଭଏଡ଼ କରିହେବ, ନହେଲେ ଏତେ ବଡ଼ ସମାବେଶ ତାକୁ କଣ୍ଟ୍ରୋଲ କରିବା ସମ୍ଭବ ନୁହେଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ମହାକୁମ୍ଭର ପ୍ରତ୍ୟେକଟି ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଥିବା ରାକେଶ ରାଉତ। କିଭଳି ଭାବରେ ଥିଲା ତାଙ୍କ ଜର୍ଣ୍ଣି, ଫଟୋ ଉଠାଉଥିଲେ ଏବଂ ନାଗା ସାଧୁମାନଙ୍କର ଯେଉଁ ଥିଲା ବେଶୀ ଯେଉଁଟା ଆକର୍ଷଣ ଥିଲା, ଅଲୌକିକ ଯଦି କ୍ୟାମେରାରେ ଯଦି କଏଦ କରୁଥିଲେ, କାରଣ ଏତେ ଥଣ୍ଡା କରେ ତାକୁ ବେଶୀ ଭଲ ପାଇକି ଫଟୋ ଉଠାଉଥିଲେ, ସେ ସମ୍ପର୍କିତ ଆମ ସହିତ ଆଲୋଚନା କରୁଥିଲେ। ଏବଂ ଆଜି ପ୍ରଦର୍ଶିତ ହେଉଛି ଏବଂ ସାରା ଓଡ଼ିଶା, ଭାରତ ମଧ୍ୟ ତାଙ୍କ ଫଟୋକୁ ଭୁରି ଭୁରି ଯେତେବେଳେ ପ୍ରଶଂସା କରୁଛି, କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।